ମାଲକାନଗିରି ନିର୍ବାଚନ ମଣ୍ଡଳୀ ବିଜେପି କବ୍ଜାରେ। ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ି କଂଗ୍ରେସର ମାଲା ମାଢ଼ିଙ୍କୁ ହରାଇ 25,509 ଭୋଟରେ ବିଜୟୀ ହୋଇଛନ୍ତି। ଜିତିବା ପରେ କୃଷକମାନଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସାଦ ନାୟକ।
ନିର୍ବାଚନ ମଣ୍ଡଳୀରେ ଏବେ ତାର ଫଳାଫଳ ଆସିଛି, ଯାହାକି ଜନାଦେଶ ଜଣାଇଛି କିଭଳି ଭାବରେ କରିଛନ୍ତି। ବିଜୟ ଲାଭ କରିବା ପରେ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ଯିଏକି ରହିଥିଲେ, ସେ ବିଜୟ ଲାଭ କରିଛନ୍ତି। 25,000 ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଠାରୁ 25,000 ଭୋଟରେ ସେ ବିଜୟ ଲାଭ କରିଛନ୍ତି। କିଭଳି ଭାବରେ ତାଙ୍କର ଏଇ ଯେଉଁ ଜନାଦେଶ ଆସିଛି, ତାପରେ କେମିତି ପ୍ରତିକ୍ରିୟା ରହିଛି, ସିଧାସଳଖ ପଚାରିବି ଯେ।
ଆଜି ଯେଉଁ ବିଜୟର ଟୀକା ମୋତେ ପିନ୍ଧେଇଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତୃତୀୟରେ ମୋଦିଜୀଙ୍କୁ ଧନ୍ୟବାଦ ଦେବି, ଯାହାର ତାଙ୍କର କାର୍ଯ୍ୟକଳାପର ସକ୍ସେସ୍ ଯୋଗୁଁ ଯେଉଁ ବାତାବରଣ ଖେଳିଗଲା, ଯାହାଫଳରେ କି ମୋତେ ବିଜୟର ଟୀକା ପିନ୍ଧାଇବାରେ ସହାୟକ ହେଇଛି।
ନିଶ୍ଚିତ। ଆଉ ଗୋଟେ କଥା କହିବା, ଆପଣ ଯେତେବେଳେ ଜିତିଛନ୍ତି ସେତେବେଳେ ଲୋକଙ୍କ ପାଇଁ କ'ଣ କହିଥିଲେ ଆଉ ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଆଶା କରୁଛନ୍ତି?
ବିଶେଷ କରି କୃଷକମାନଙ୍କର ସମସ୍ୟା ଅଛି ଜଳସେଚନ ଉପରେ, ବିହନ ଉପରେ, ସେମାନଙ୍କର ସମସ୍ୟା ସମାଧାନ କରିବାରେ ଚେଷ୍ଟା କରିବି। ପାନୀୟ ଜଳର ଅସୁବିଧା ଯେଉଁ ରହିଛି, ପିଇବା ପାଣିର କଷ୍ଟ, ସେଟା ଦୂର କରିବା ପାଇଁ ଚେଷ୍ଟା କରିବି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କାମ କରିବି ବୋଲିକିରି ଚାହୁଁଛି।
ନିଶ୍ଚିତ ଭାବରେ ଆପଣ ଜିତିବା ପରେ କେତେ ଖୁସି ଅଛନ୍ତି ଆଉ ଆପଣ କର୍ମୀମାନେ କେତେ ଖୁସି ମନାଉଛନ୍ତି, ସିଧାସଳଖ ଆମକୁ କଳିଙ୍ଗ ଟିଭି ମାଧ୍ୟମରେ ଜଣେଇବେ କି?
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ହେଲା, ଏହି ସମୟରେ ସବୁଠାରୁ ବେଶୀ ଉତ୍ସାହିତ, ବେଶୀ ସକ୍ରିୟ ଥିଲେ ଭୋଟର ଭାଇ ଓ ଭଉଣୀମାନେ। ଆମର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ ସକ୍ରିୟ ଥିଲେ। ସେ ଦୃଷ୍ଟିରୁ ମୋଠୁ ସେମାନେ ବେଶୀ ଖୁସି ଅଛନ୍ତି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।